ପିଲାମାନେ, ଆଜି ଆଲୋଚନା କରିବା ଗୋଟେ ପ୍ରୋଜ୍ ଯାହାର ନାଁ ହେଉଛି ପ୍ଲିଜର୍ ଅଫ୍ ଇଗ୍ନୋରାନ୍ସ। ଆକୁ ଲେଖିଛନ୍ତି ରବର୍ଟ ଲିଣ୍ଡ। ରବର୍ଟ ଲିଣ୍ଡ, ତାଙ୍କର ଫୁଲ୍ ନାଁ ହେଉଛି ରବର୍ଟ ୱିଲସନ୍ ଲିଣ୍ଡ। ଜନ୍ମ 1879, ମୃତ୍ୟୁ 1949। ସେ ଜଣେ ଆଇରିଶ ରାଇଟର ଆଉ ଲିଟେରାରୀ ଏସେଇଷ୍ଟ ଆଣ୍ଡ ଜଣେ ଷ୍ଟ୍ରଙ୍ଗ ଆଇରିଶ ନ୍ୟାସନାଲିଷ୍ଟ। ତ ରବର୍ଟ ଲିଣ୍ଡ କହୁଛନ୍ତି, ଆଧୁନିକ ସମାଜରେ ରହୁଥିବା ଲୋକମାନଙ୍କର ଅଜ୍ଞତା ଏବଂ ତାହା ସହିତ ଅଜ୍ଞତାର ଯେଉଁ ପ୍ରାଧାନ୍ୟତା ବୃଦ୍ଧି ପାଇଛି, ସେ କଥା ଏ ବିଷୟରେ କହିଛନ୍ତି। ପ୍ଲିଜର୍ ଅଫ୍ ଇଗ୍ନୋରାନ୍ସ ମାନେ ଏକରେ ତ ମୂର୍ଖ ମୂର୍ଖ ଚାରିଆଡ଼େ, ମାନେ ଅଜ୍ଞତାର ମୂର୍ଖତାର ବାତାବରଣ ଭରି ରହିଛି। ଗୋଟେ କଥା ଜାଣିନଥିବେ, ହଁ ସେଇଟା ଠିକ୍। ଏପରିକି ଲୋକମାନେ ବିଭିନ୍ନ ଗଛ ପଶୁପକ୍ଷୀର ଭିନ୍ନତା ସହ ପରିଚିତ ନୁହନ୍ତି, ଯାହାକି ସେମାନେ ସବୁବେଳେ ଦେଖୁଛନ୍ତି। ମାତ୍ର ଏ ଯେଉଁ ଅଜ୍ଞତାଟା ଏକ ଦହନୀୟ ଅବସ୍ଥା ନୁହଁ, ଏହା ଏକ ସାଧାରଣ କଥା। ମଣିଷ ସବୁ କଥା ଜାଣିଥାଏ କି? ତେଣୁ ସମସ୍ତ ମଣିଷ ଜନ୍ମରୁ କିଛି ଜାଣିନଥାଏ। ସମୟ ଅନୁସାରେ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ନିଜର ଅଭିଜ୍ଞତା ଅନୁସାରେ ଜ୍ଞାନ ବୃଦ୍ଧି କରିଥାଏ କିଏ? ମଣିଷ। ଏ ଯେଉଁ ଜ୍ଞାନର ବୃଦ୍ଧି ସହିତ ମନକୁ ଅଧିକ ମାତ୍ରାରେ ପ୍ରଶ୍ନ ଆସିଥାଏ ଏବଂ ତାହା ଭିନ୍ନ ଭିନ୍ନ ଉତ୍ତର ମାଧ୍ୟମରେ ଅଜ୍ଞତା ଯେଉଁ ଥାଏ କିଛି ମାତ୍ରାରେ ଦୂର ହୋଇଥାଏ। ହଁ, ଏଟା ସେଇଟା, ଏଟା ସେଇଟା ନୁହଁ, ଜାଣିବା ଜାଣି ହେଇଥାଏ। ଯଦି ଜଣଙ୍କର ସବୁ ପ୍ରକାର ଜ୍ଞାନ ଥାଏ, ତେବେ ଜୀବନର ମୂଲ୍ୟ କିଛି ବି ରହିବ ନାହିଁ। ତାର ବାକି ଜୀବନ ଶୂନ୍ୟତା ହେଇଯିବ। ସେ ଜାଣିବାକୁ ଚେଷ୍ଟା କରିବନି, କହିବ ସବୁ ଜାଣି ସବୁ ଜାଣିଛି, ତା ଜୀବନ ଶୂନ୍ୟ ହେଇଯିବ। ମାତ୍ର ମନୁଷ୍ୟର ଅଜ୍ଞତା କେବେ ବି ସମ୍ପୂର୍ଣ୍ଣ ରୂପେ ଦୂର ହୁଏ ନାହିଁ, ଜୀବନ ସାରା ରହିଥାଏ। ସମସ୍ତେ କ'ଣ ସବୁ ଜିନିଷ ଜୀବନରେ ମଲା ପର୍ଯ୍ୟନ୍ତ ଜାଣିପାରିଥାନ୍ତି କି? କଦାପି ନୁହଁ। ଏବଂ ଏହା ମନୁଷ୍ୟର ଜ୍ଞାନ ବୃଦ୍ଧି ଶେଷ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ କରୁଥାଏ। ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ମାଧ୍ୟମରେ ଏହାକୁ ସରଳ ଭାବରେ ବୁଝାଇବାକୁ ଯାଇ ରବର୍ଟ ଲିଣ୍ଡ ସକ୍ରେଟିସ୍ଙ୍କ ଉଦାହରଣ ଦେଇଛନ୍ତି। ସକ୍ରେଟିସ୍ ଯିଏକି ଜ୍ଞାନୀ ଭାବରେ ପ୍ରଖ୍ୟାତ ଅଟନ୍ତି, ମାତ୍ର 70 ବର୍ଷରେ ସେ ଅନୁଭବ କରିଥିଲେ ଯେ କ'ଣ ସେ କିଛି ଜାଣିନାହାନ୍ତି, ସେ ହେଉଛନ୍ତି ଅଜ୍ଞାନ। କିନ୍ତୁ ଆଜିକାଲି ଲୋକ ଅଳ୍ପ ବିଦ୍ୟା ଭୟଙ୍କରୀ ହେଲା ଭଳିଆ ଅଳ୍ପ କିଛି ଜାଣିକି କ'ଣ କହୁଛନ୍ତି ଯେ ଆମେ ସବୁ ଜାଣିଛୁ। ଏଇଟା ହେଉଛି ମନୁଷ୍ୟର ଏକ ପ୍ରକାର ମୂର୍ଖତା। ତାଙ୍କର ଉଦ୍ଦେଶ୍ୟ ଯେ ସବୁବେଳେ ଜ୍ଞାନ ପିପାସା ହୁଅ, ସବୁବେଳେ କିଛି ନା କିଛି ଜାଣିବାକୁ ଚେଷ୍ଟା କର। ଅଳ୍ପ କିଛି ଜାଣିକି ତୁମେ କହିବନି ଯେ ମୁଁ ବହୁତ କିଛି ଜାଣିଛି। ସେଇଟା ଗୋଟେ ମଣିଷର ମୂର୍ଖାମି ବା ବୋକାମି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.